ରାଜ୍ୟରେ ଆଉ 4 ମୁଣ୍ଡ ନେଲା କରୋନା, ମୃତ୍ୟୁ ସଂଖ୍ୟା 83କୁ ବୃଦ୍ଧି। 24 ଘଣ୍ଟାରେ ଚିହ୍ନଟ ହେଲେ ଆଉ 718 ପଜିଟିଭ୍। ଗଞ୍ଜାମରୁ 231 ଏବଂ ଖୋର୍ଦ୍ଧାରୁ 150 ଆକ୍ରାନ୍ତ। ସେପଟେ ଆଜି ରାତି 9ଟାରୁ 4 ଜିଲ୍ଲା ଏବଂ ଗୋଟିଏ ମହାନଗର ନିଗମ ଲକଡାଉନ। ଦେଶରେ 10 ଲକ୍ଷ ଟପିଲା କରୋନା ସଂକ୍ରମଣ। ଦିନକରେ ସର୍ବାଧିକ 34,956 ପଜିଟିଭ୍। ଗଲା 687 ଜଣଙ୍କ ଜୀବନ। ମାତ୍ର 8 ଦିନରେ 2.5 ଲକ୍ଷ ଆକ୍ରାନ୍ତ ଚିହ୍ନଟ। ଆରୋଗ୍ୟ ହାର ରହିଛି 63.25%। କମିଶନରେଟ୍ ପୋଲିସକୁ ଫିଟନେସ୍ ଚିନ୍ତା। ବୟସ ଏବଂ ଉଚ୍ଚତା ଅନୁପାତରେ ଅଧିକ ଓଜନ ହେଲେ କାର୍ଯ୍ୟାନୁଷ୍ଠାନ। ଫିଟ୍ ନ ରହିଲେ ବାଧ୍ୟତାମୂଳକ ଅବସର। ବନ୍ଦ ହୋଇପାରେ ଇନକ୍ରିମେଣ୍ଟ। ବନ୍ଧୁକ ମୁନରେ ଲୁଟ୍। ଫାଇନାନ୍ସ କମ୍ପାନୀ କର୍ମଚାରୀ କହି ଲୁଟି ନେଲେ 3.5 ଲକ୍ଷ। ସାଲେପୁର ଭାତପଡ଼ା ଛକ ନିକଟରୁ ଫଳ ବ୍ୟବସାୟୀଙ୍କୁ ଆକ୍ରମଣ କରି ଝାମ୍ପି ନେଲେ ଟଙ୍କା। ବ୍ୟବସାୟୀ ଏବଂ ତାଙ୍କ ଡ୍ରାଇଭର ଆହତ। ପୋଲିସ ତଦନ୍ତ ଜାରି। ରାଜସ୍ଥାନରେ କ'ଣ ହେବ ବିଦ୍ରୋହୀ ବିଧାୟକଙ୍କ ଭାଗ୍ୟ? କିଛି ସମୟ ପରେ ହାଇକୋର୍ଟରେ ଶୁଣାଣି। ପାଇଲଟ ଏବଂ ଅନ୍ୟ 18 ଜଣ ବିଧାୟକଙ୍କୁ ଅଯୋଗ୍ୟ କରିପାରିବେ କି ବାଚସ୍ପତି? ଦୁଇଥର ବୈଠକରେ ଯୋଗ ଦେଇନଥିବାରୁ ଦଳ ବିରୋଧୀ କାର୍ଯ୍ୟ ବୋଲି କହୁଛି କଂଗ୍ରେସ। ଏବଂ ସେଲ୍ଫି ନେବା ହେଲା କାଳ। ଦେବଗଡ଼ ପ୍ରଧାନପାଟ ଜଳପ୍ରପାତରେ ବୁଡ଼ି ଜୀବନ ହାରିଲେ ଫାର୍ମାସୀ ଛାତ୍ର। ସେଲ୍ଫି ନେଉଥିବା ବେଳେ ଖସିଗଲା ଗୋଡ଼।